କଟକ କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଏବଂ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କନ୍ଦରପୁର ଥାନା ପୋଲିସ। ଟଙ୍କା ଛଡ଼ାଇବା ବେଳେ ବ୍ୟବସାୟୀ ପ୍ରତିବାଦ କରିବାରୁ ଗୁଳିମାଡ଼ କରାଯାଇଥିବା ଏସିପି କହିଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 16,500 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାଗର ମଲ୍ଲିକ, ବିବେକାନନ୍ଦ ସେନାପତି, ସ୍ୱପ୍ନ ସାଗର ପରିଡ଼ା ଏବଂ ରବୀନ୍ଦ୍ର ସ୍ୱାଇଁ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ଦାସଙ୍କୁ ଗତ 16 ତାରିଖରେ ଏନକାଉଣ୍ଟର କରିଥିଲା ପୋଲିସ। ଗିରଫ ଚାରି ଅଭିଯୁକ୍ତ ରାକେଶର ସହଯୋଗୀ। ରାକେଶକୁ ଜେରା କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେପ୍ଟେମ୍ବର 9 ତାରିଖରେ ବ୍ୟବସାୟୀ ଜଣକ କଟକ ମାଲଗୋଦାମ ଆସୁଥିବା ବେଳେ କନ୍ଦରପୁରଠାରେ ତାଙ୍କ ଗାଡ଼ି ଅଟକାଇ ଟଙ୍କା ଲୁଟ୍ କରିଥିଲେ। ବ୍ୟବସାୟୀ ଜଣକ ଏହାକୁ ବିରୋଧ କରିବାରୁ ତାଙ୍କୁ ଗୁଳି ମାରି ଟଙ୍କା ଲୁଟ୍ କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସିପି ଚନ୍ଦନ ଘଡ଼େଇ ସୂଚନା ଦେଇଛନ୍ତି।
ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଜୟ ଦାସ ଆଉ ଆମର କନ୍ଦରପୁର ଥାନାର ଆଇଆଇସି, ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯେ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରା ହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ଦିନ ସକାଳୁ ସକାଳୁ, ସିଏ ତା'ର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଆସିଛନ୍ତି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ 4 ଜଣଙ୍କୁ ଧରା ହେଇଛନ୍ତି ଏ କେସ୍ରେ। 4 ଜଣ ଆଜି ଫରୱାର୍ଡ଼ ହେବେ, ଆଉ ଜଣେ ହସ୍ପିଟାଲରେ ଅଛନ୍ତି।
କଟକ କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଏବଂ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚାରି ଅଭିଯୁକ୍ତଙ୍କୁ କନ୍ଦରପୁର ଥାନା ପୋଲିସ ଗିରଫ କରିଛି। ଟଙ୍କା ଛଡ଼ାଇବା ବେଳେ ବ୍ୟବସାୟୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଗୁଳିମାଡ଼ କରାଯାଇଥିବା ଏସିପି କହିଛନ୍ତି ଏବଂ ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 16,500 ଟଙ୍କା ଓ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ଦାସଙ୍କୁ ଗତ 16 ତାରିଖରେ ଏନକାଉଣ୍ଟର କରିଥିଲା ପୋଲିସ ଏବଂ ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ରାକେଶର ସହଯୋଗୀ। ଗତ ସେପ୍ଟେମ୍ବର 9 ତାରିଖରେ ଜଗତସିଂହପୁର ଜଣେ ବ୍ୟବସାୟୀ ଏକ ଟାଟା ଏସି ଗାଡ଼ିରେ ମାଲଗୋଦାମରୁ ସଉଦା ଆଣିବାକୁ ଯାଉଥିଲେ। ତେବେ ସେ ଟଙ୍କା ନେଇ ଆସୁଥିବାର ଖବର ପାଇ କନ୍ଦରପୁରଠାରେ ଅଭିଯୁକ୍ତମାନେ ଗାଡ଼ିକୁ ପିଛା କରିବା ସହିତ ତାଙ୍କୁ ଅଟକାଇ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ବ୍ୟବସାୟୀ ଜଣକ ପ୍ରତିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କ ଜଙ୍ଘକୁ ଗୁଳି କରି ଟଙ୍କା ଭର୍ତ୍ତି ବ୍ୟାଗକୁ ଛଡ଼ାଇ ନେଇଯାଇଥିଲେ। ତେବେ ଏ ଅଭିଯୁକ୍ତଙ୍କଠାରୁ କିଛି ଟଙ୍କା ଉଦ୍ଧାର କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ଚାରି ଅଭିଯୁକ୍ତ ଯେଉଁମାନେ ପୋଲିସ ହାତରେ ଧରାପଡ଼ିଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ହେଉଛନ୍ତି ସାଗର ମଲ୍ଲିକ, ବିବେକାନନ୍ଦ ସେନାପତି, ସ୍ୱପ୍ନସାଗର ପରିଡ଼ା ଏବଂ ରବୀନ୍ଦ୍ର ସ୍ୱାଇଁ।